ନାବାଳକ ପୁଅର ପତ୍ତା ମିଳୁନି। ଦୀର୍ଘ 8 ବର୍ଷ ତଳେ 10 ବର୍ଷର ଝିଅ ନିଖୋଜ ହୋଇଥିଲା। ଏପର୍ଯ୍ୟନ୍ତ ତାର ପତ୍ତା ମିଳୁନଥିବା ବେଳେ ଗତ 2 ଦିନ ହେଲା ନାବାଳକ ପୁଅ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଛି। ଫଳରେ ମା ଥାନାର ଦ୍ୱାରସ୍ଥ ହୋଇଛି। ହେଲେ କିଛି ଦିନର ଅନ୍ତରରେ ନାବାଳକ ପୁଅ ଓ ଝିଅ ନିଖୋଜକୁ ନେଇ ସନ୍ଦେହ ବଢ଼ିଛି। ଝିଅର ନିଖୋଜକୁ ନେଇ ସନ୍ଦେହ ବଢ଼ିଛି। ଏନେଇ ମୋହନା ପୋଲିସ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ସୁଜିତ କୁମାର ନାୟକ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଶିଶୁ ନିଖୋଜ ହେବା ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ଗୋଟିଏ ପରିବାରର ଦୁଇ ଦୁଇଟି ଶିଶୁ ନିଖୋଜ ହେବା ସମସ୍ତଙ୍କୁ ଚକିତ କରିଛି। ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ନିରଞ୍ଜନ ପାଣିଗ୍ରାହୀ ଏବେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ନିଖୋଜ ନାବାଳକର ମୋବାଇଲକୁ ପୋଲିସ ଟ୍ରାକିଂ କରିଥିବା ସୂଚନା ମିଳିଛି। ସୂଚନା ପ୍ରକାରେ 15 ବର୍ଷର ହେବ ଗଜପତି ଜିଲ୍ଲା ମୋହନାରୁ ଫାବେନା ଲିମା ନାମୀ ମହିଳା ନିଜର ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ସ୍ଥାନୀୟ ତିବ୍ବତୀୟ ଶରଣାର୍ଥୀ କଲୋନୀରେ ଏକ ଝାଟି ମାଟି ଘରେ ରହୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ତିନି ପିଲାକୁ ନେଇ ପରିବାର ପ୍ରତିପୋଷଣ କରୁଥିଲେ। ସ୍ଥାନୀୟ ତିବ୍ବତୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟରେ 8 ବର୍ଷ ତଳେ ବଡ଼ ଝିଅ ହଠାତ୍ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ତାର କୌଣସି ପତ୍ତା ମିଳିପାରିନଥିଲା। ଗତ ଶୁକ୍ରବାର ଦିନ ସାନ ପୁଅ ମକା କ୍ଷେତକୁ କାମ ପାଇଁ ଯାଇଥିବା ସମୟରେ ନିଖୋଜ ହୋଇଯାଇଥିବା ନେଇ ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ପୁଅର କୌଣସି ଖବର ନ ପାଇ ଫାବେନା କାନ୍ଦି କାନ୍ଦି ଭାଙ୍ଗି ପଡ଼ିଛନ୍ତି।
କହିବି କି ଏବେ?
ତମ ନାଁ କ'ଣ?
ଫାବେନା ଲିମା।
କେଉଁ ଗାଁ?
ଅପୂର୍ବ ଲିମା।
ନାଇଁ, ତମ ନିଜ ଗାଁ କେଉଁଠି?
ନିଜ ମୋ ଶାଶୁ ଗାଁ ହେଉଛି ମୋହନା, ଆଉ ମୋ ନିଜ ଗାଁ ହେଉଛି ପାଞ୍ଚାମ୍ବ।
ପାଞ୍ଚାମ୍ବ। ତମର ପୁଅ ଗୋଟେ ନିଖୋଜ ଅଛି କି?
ହଁ।
କେତେ ବର୍ଷ ହେବ?
ସେ 12 ବର୍ଷ ହେବ।
କେତେ ଦିନ ହେଲା ନିଖୋଜ ଅଛି?
ମୁଁ ଆଜିକୁ ମିଶେଇକିରି 3 ଦିନ ହେଲାଣି ଖୋଜାଉଛି।
ଏଥିନେଇ କ'ଣ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ କି?
ହଁ, କରାହେଇଛି।
କ'ଣ ପାଇଲେ କି ଖବର?
ଖବର କିଛି ମିଳିନି କି ଫୋନ୍ ବି କରିନାହିଁ ତାଙ୍କୁ।
ତମ ପୁଅ ଝିଅ ନେଇ କାହାକୁ ଆପଣ ଦାୟୀ ଦେଉଛନ୍ତି କି?
ହଁ।
କିଏ ସେ?
ଡମରୁ ନାୟକ।
କେଉଁ ଗାଁର?
ସେ କି ଜାଗା, ସମ୍ବଲପୁର।
ସମ୍ବଲପୁର।
ଗଜପତିରୁ ଡିସି ଶ୍ରୀକାନ୍ତ ମହାପାତ୍ରଙ୍କ ସହ କ୍ରାଇମ୍ ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଡୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।